ଆପଣଙ୍କ ଟାର୍ଗେଟ ଜାସ୍ ସାମଲ ଆଉ ମୋ ଟାର୍ଗେଟ କୌଶିକୀ ମହାନ୍ତି। ଜାଣିଛନ୍ତି, ମୁଁ ସମରେଶ ସାମନ୍ତରାୟଙ୍କୁ ଭଲ ପାଏ। ତାଙ୍କୁ ବାହା ହେବାକୁ ଚାହୁଁଥିଲି। ତାଙ୍କୁ ନେଇ ଉପନ୍ୟାସ ଲେଖିଥିଲି ଆଉ ସେଇ ଉପନ୍ୟାସଟା ବେଷ୍ଟ ସେଲର ହେଇଥିଲା। ଯେତେବେଳେ ତାଙ୍କ ପାଖରେ କେହି ନଥିଲେ, ସେତେବେଳେ ମୁଁ ତାଙ୍କ ପାଖରେ ଥିଲି। ତାଙ୍କ ପିଲାକୁ ମୋ ମାତୃତ୍ୱର ପରିଚୟ ଦେବାକୁ ଚାହୁଁଥିଲି, କିନ୍ତୁ ସିଏ ଆଦୌ ରାଜି ହେଲେନି। ସମରେଶ ଏବେ ମହା ଆନନ୍ଦରେ ଦିନ କାଟୁଛନ୍ତି, କେତେବେଳେ କୌଶିକୀ ସହିତ ବାହାଘର ହବ। ଆଉ ମୁଁ ଏବେ ବି ଏକୁଟିଆ ଦିନ କାଟୁଛି। ନା ମୁଁ ସମରେଶକୁ ପାଇଲି, ନା ଓଡ଼ିଶାରେ ମୋର ନ୍ୟୁଜ୍ ପେପର ଏକ ନମ୍ବରରେ ପହଞ୍ଚି ପାରିଲା। ବହୁତ ଫରକ ମୋ ସହିତ ତାଙ୍କ ପତ୍ରିକା ଭିତରେ, ବହୁତ ଫରକ। ସେ ସବୁବେଳେ ମୋ ପତ୍ରିକା ଠାରୁ ଉପରେ ଉଡୁଛି। ମୁଁ କେବେ ବି ତାକୁ ଚାହିଁଲେ ଛୁଇଁ ପାରୁନି। ମୋର କେବଳ ଗୋଟିଏ ଲକ୍ଷ୍ୟ, କୌଶିକୀ ମହାନ୍ତିର ପତ୍ରିକାକୁ ବିଟ୍ କରିକି ଏକ ନମ୍ବରରେ ପହଞ୍ଚିବା। ସେଇ ମୂଷା ଦୌଡ଼ରେ ଦୌଡ଼ିକି ନା ବ୍ୟବସାୟରେ ମୁଁ ନିଜ ଲକ୍ଷ୍ୟରେ ପହଞ୍ଚି ପାରିଲି, ନା ବ୍ୟକ୍ତିଗତ ସମ୍ପର୍କରେ। ସମରେଶ ସାଥିରେ ରିଲେସନସିପଟା ବି ହେଲାନି। ଯେତେବେଳେ ମୁଁ କିଛି ପାଇଲିନି, ତେବେ ମୁଁ ନିହାତି ନିଆଁ ଲଗେଇଦେବି ତା ସୁଖ ସଂସାରରେ। ଜଳିଯାଉ ସବୁ କିଛି। ନିଆଁ ଲଗେଇ ଦେଇଛି।
ଯାହା ଇଚ୍ଛା କର, ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ଜେସ୍ ସାମଲକୁ ଆଉ ଦେଖିବାକୁ ଚାହୁଁନି। I don't want to see her anymore, anymore. ତାକୁ ଶେଷ କରିଦିଅ।
ଶେଷ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ସିଏ ଶେଷ ହେଇଯିବ। ଯେକୌଣସି ପରିସ୍ଥିତିରେ ଉତ୍ତ୍ୟକ୍ତ ରିଭଲଭର ତା ଉପରେ ଗର୍ଜି ଉଠିବ, ଗୁଳିବିଦ୍ଧ ହବ, ସିଏ ଲୋଟି ପଡ଼ିବ କିମ୍ବା ହଠାତ୍ କରି କୌଣସି ଗାଡ଼ି ଆସି ତାକୁ ଉଡ଼େଇ ନେଇଯିବ। ତାର ମୃତ୍ୟୁ ଲେଖା ହେଇସାରିଛି, ଲେଖା ହେଇଯାଇଛି ତାର ଲଲାଟ ଲିଖନ। ସିଏ ଜାଣିନି ସେ ଗୁରୁ ଶର୍ମା କେସ୍ରେ ହାତ ଲଗେଇ ସେ କୋଉ ଭଳିଆ ନିଆଁ ଲଗେଇ ଦେଇଛି। ମରିବ ସିଏ, ମରିବ ସିଏ। ଆପଣ ଭାବନ୍ତୁନି, ଆପଣ ଭାବନ୍ତୁନି। ଜାସ୍ ସାମଲ ଶେଷ। ମେହେନ୍ଦି ହାତରେ କୌଶିକୀ ମହାନ୍ତି ବି ଶେଷ।
ହ୍ୟାଲୋ।
ମାଲ ରେଡି ଅଛି ବେଦ ବାବୁ।
କ'ଣ?
ମାଲ ରେଡି ଅଛି। ଏବେ ଆପଣ ଆପଣଙ୍କର କାମଟା ସାରି ଦିଅନ୍ତୁ।
ଦେଖନ୍ତୁ, ଏତେ ରିସ୍କ ନେଇପାରୁନି ମୁଁ। କଥାଟା ଏମିତିରେ ବହୁତ ଗମ୍ଭୀର ହେଇଯାଇଛି। ଟେନସନ୍ ଲାଗୁଛି, ରାତିରେ ନିଦ ହଉନି, ଡାକ୍ତର ଦେଖାଉଛି, ଆୟୁର୍ବେଦିକ ଔଷଧ ଖାଉଛି। ଏତେ ଷ୍ଟ୍ରେସ୍ ନେଇପାରୁନି। ଯଦି କେହି ଜାଣିଯିବେ ତାହେଲେ?
କିଛି କରିବା ଦରକାର ନାହିଁ। ପଙ୍କରେ ଫସି ଯାଇଛ ତମେ।
ମାନେ?
ମାନେ ପଙ୍କରେ ଫସି ଯାଇଛ ତମେ। ଏବେ ମୁଁ ଯାହା କହୁଛି ତମେ ସେଇଆ କର। ଏଇଟା ୱାନ୍ ୱେ ଟ୍ରାଫିକ୍। ତମେ ଏଇଠି ଫସି ଯାଇଛ, କିନ୍ତୁ ବାହାରିବାର ରାସ୍ତା ନାହିଁ। ମାଲ ପୁରା ରେଡି ଅଛି। ତମେ ଏଇଠୁ ଯାଇକି ସିଧା ଆଗରତାଲା ପଳେଇବ। ସେଠି ସୁଲତାନ ବୋଲି ଜଣେ ଅଛି, ସବୁ ରେଡି କରି ରଖିଛି। ତମେ ଯିବ, ମାଲଟା ଡେଲିଭରି କରିବ ଆଉ ତାପରେ ମୋତେ ଫୋନ୍ କରିବ।
ଦେଖ, କଥାଟା ବହୁତ ରିସ୍କ ହେଇଯାଇଛି। ଇନଭେଷ୍ଟିଗେସନ ଚାଲିଛି। ଯଦି ଥରେ ଧରା ପଡ଼ିଯାଏ, ବୁଝିପାରୁଛ କ'ଣ ହବ? ସବୁ ପାଣି ଫାଟିଯିବ।
ଯାହା ହବ ଦେଖାଯିବ। ଗୋଟିଏ କଥା ମନେ ରଖିବ, ନିଜ ମୁଣ୍ଡ ଉପରେ ଗୋଟିଏ ବାପ ଅଛି। ସିଏ ଠିକ୍ ବଞ୍ଚେଇଦେବ, ସିଏ ଠିକ୍ ବଞ୍ଚେଇଦେବ। ତମ ଟଙ୍କା ରେଡି ଅଛି, ଆସିକି ମାଲଟା ନେଇଯାଅ।
କିନ୍ତୁ କଫ୍ ସିରପ୍, ଆଣ୍ଟିବାୟୋଟିକ୍, ଏଇସବୁ ଜୀବନଦାୟୀ ଔଷଧ, ୟାକୁ ଏମିତି କରିବାଟା।
ହେ ବେଦ ବାବୁ, ଯାହା କହୁଛି ସେଇଆ କର, ଆଉ ଅଧିକା କୁହନି। କହିଲି ନା, ଫସିଗଲେ ବାପା ବଞ୍ଚେଇଦେବ।
Hello, hello, hello.
କାହା ସହିତ ଫୋନରେ କଥା ହଉଥିଲ?
ତମକୁ ଦେଖିଲେ ମନେ ହେଉଛି ତମେ ଟେନସନରେ ଅଛ।
ନା ନା, କିଛି ନାହିଁ।
କାହା ସହିତ କଥା ହଉଥିଲ ମତେ କୁହ? କ'ଣ ଗୋଟେ ଔଷଧ ବିଷୟରେ କଥା ହଉଥିଲ, ଆଣ୍ଟିବାୟୋଟିକ୍, କଫ୍ ସିରପ୍।
ଆରେ କିଛି ନାହିଁ କହିଲି ତ, ମୁଁ ବାହାରୁଛି।
ଖାଇବନି?
ନା, ଖାଇବିନି।
କ'ଣ ପାଇଁ?
ଆରେ ଏସବୁ ପାଇଁ ସମୟ ନାହିଁ, ଫ୍ରେଶ୍ ହେଇ ବାହାରି ଯିବେ। ବହୁତ ଅପମାନ ସହିଛି, ଆଉ ନୁହଁ। ଏବେ ତମକୁ ଟଙ୍କାରେ ପୋତି ଦେବି।
ଏତେ ଟଙ୍କା ପାଉଛ କୋଉଠୁ?
ବେପାର କରୁଛି, ବେପାର।
କୋଉ ଧନ୍ଦା?
ଆରେ ଏତେ କଥା ଜାଣି ତମେ କ'ଣ କରିବ? ତମେ ଯା, ତମ କାମ କରିବ, ଯା ଯା ଯା।
ଶୁଣ, ତମେ କ'ଣ କିଛି ବେଆଇନ କାମ କରୁଛ କି?
ସତ୍ ପଥରେ ଏତେ କମ୍ ସମୟରେ ତମର ଅର୍ଣ୍ଣାମେଣ୍ଟସ୍, ଏତେ ସବୁ ଟଙ୍କା ପଇସା ହେଇପାରିଥାନ୍ତା ଡାର୍ଲିଂ। ମୁଁ କେବଳ ଆଇନ ଆଗରେ ଗୋଟେ ଛୋଟିଆ ପଟି ବାନ୍ଧି ଦେଇଛି। ଏବେ ନା ତମକୁ ସୁନାରେ ଛାଉଣି କରିଦେବି, ଗୋଟେ ବଡ଼ ଗାଡ଼ିଟେ କିଣିବି, ତାପରେ ଗୋଟେ ଘର କିଣିବି, ସମସ୍ତଙ୍କୁ ଦେଖେଇଦେବି ଏ ଆଶ୍ରିତ ମଣିଷଟା କ'ଣ କରିପାରେ। ଆସୁଛି, ଫ୍ରେଶ୍ ହେବି।
ଶୁଣ।
ଜସ୍।
ହଁ ସାର୍।
ଏଇଟା ଦେଖ।
କ'ଣ ସାର୍?
ଏଇଟା ସେଇ ବେବି ଗମ୍ସର ମୃତ ମା ମେରି ଗମ୍ସଙ୍କ ଘରୁ ମିଳିଥିଲା।
ଦେଖି।
ହୁଁ, ଦଉଛି, ଏଇ ନିଅ।
ପୁରୁଣା କାଳିଆ ମୋବାଇଲ ଫୋନ୍।
ହୁଁ, ଭଦ୍ର ମହିଳା ବୋଧେ ସ୍ମାର୍ଟଫୋନରେ ତ ଅଭ୍ୟସ୍ତ ନଥିଲେ।
ହ୍ୱାଟ୍?
କ'ଣ ହେଲା?
ସାର୍, ସାର୍, ଏଇ ନମ୍ବରଟା ବେଦ ବୋଲି ଜଣଙ୍କର ନମ୍ବର।
କ'ଣ?
Bed, Bed. I know one Bed Chandra Basu.
କ'ଣ କହୁଛ ତମେ?
Yes sir, I think I know this man, Bed Chandra Basu. ଆଉ ମୁଁ ଯଦି କିଛି ଭୁଲ ନ କରୁଥାଏ ତାହେଲେ ଏଇ, ଆଚ୍ଛା, ଏଇ ମେରି ଗୋମ୍ସ, ତାଙ୍କ ମୃତ୍ୟୁଟା କେତେବେଳେ ଘଟିଥିଲା?
ରାତି 8:30।
8:30, 8:30। ଏଇ ଦେଖନ୍ତୁ, ଏକ୍ଜାକ୍ଟଲି ତାର ଅଧଘଣ୍ଟା ଆଗରୁ 8ଟା ସମୟରେ ଏ ଫୋନ୍ଟା ଆସିଥିଲା।
ଏଇ ତୁମର ଫୋନ୍। ହ୍ୟାଲୋ।
କିଏ କହୁଛନ୍ତି?
ଆପଣ କିଏ କହୁଛନ୍ତି?
ଏଟା ବେଦ ଚନ୍ଦ୍ର ବସୁଙ୍କର ନମ୍ବର?
ହଁ, ଏଇଟା ତାଙ୍କ ନମ୍ବର।
ଆପଣ କିଏ କହୁଛନ୍ତି?
ମୁଁ ତାଙ୍କର ସ୍ତ୍ରୀ କହୁଛି।
ଆପଣଙ୍କର ନାଁଟା?
ଆପଣ କିଏ କହୁଛନ୍ତି କୁହନ୍ତୁ ତ?
ଆପଣଙ୍କର ନାଁ ସୁଭଦ୍ରା ତ?
ଆପଣ କିଏ କହୁଛନ୍ତି?
କ'ଣ ହେଲା? କାହା ସାଙ୍ଗରେ କଥା ହଉଛ? ହ୍ୟାଲୋ, ହଁ, କିଏ କହୁଛ?
ବେଦ ଚନ୍ଦ୍ର ବସୁ?
ହଁ, କହୁଛି।
ଠିକ୍ 8ଟା ସମୟରେ ଆପଣ ମେରି ଗୋମ୍ସକୁ ଫୋନ୍ କରିଥିଲେ?
ଆପଣ କିଏ କହୁଛନ୍ତି? ହ୍ୟାଲୋ।
ଜାଜ୍ ସାମଲ।
ଏଇଟା ବେଚନ୍ଦ୍ର ବସୁ ନମ୍ବର ନୁହଁ, ଭୁଲ ଲଗେଇଛନ୍ତି ଆପଣ।
ହ୍ୟାଲୋ, ହ୍ୟାଲୋ ସାର୍, ଏଇ ବେଦଚନ୍ଦ୍ର ବସୁଙ୍କୁ ଯେମିତି ବି ହଉ ଉଠେଇ ଆଣିବାକୁ ପଡ଼ିବ।
ହଁ, ନେଇ ଆସିବା। ଫୋର୍ସ ରେଡି କରୁଛି। କ୍ଲୁ ତ ପାଇଯାଇଛେ।
Sir, sir.
କ'ଣ?
ଏବେ ସେ ସାମନ୍ତରାୟଙ୍କ ଘରେ କୌଶିକୀ ମହାନ୍ତିଙ୍କର ବାହାଘର। ଏଇ ମୁହୂର୍ତ୍ତରେ ଯଦି ସେଠିକି ପୋଲିସ ଫୋର୍ସ ଯିବ,
ତାହେଲେ?
ବହୁତ ଅସୁବିଧା ହେଇଯିବ। ସେମିତି କରିହବନି ସାର୍।
ନା, ତାହେଲେ କ'ଣ କରିବି?
ସେ ବେଦଚନ୍ଦ୍ର ବସୁ ପଛରେ ଗୋଟେ ଲୋକ ଲଗେଇ ଦିଅନ୍ତୁ, ଗୁପ୍ତଚର ଲଗେଇ ଦିଅନ୍ତୁ, ଯିଏ 24 ଘଣ୍ଟା ତାଙ୍କ ଉପରେ ନଜର ରଖିବ। ଯେମିତି ବି ହଉ ତାଙ୍କୁ ଡିପାର୍ଟମେଣ୍ଟକୁ ଉଠେଇ ଆଣିବାକୁ ପଡ଼ିବ। ବଟ୍ ସେଟା ଘର ବାହାରେ ରହି କରିବାକୁ ହବ। ମାନେ ଏବେ ସେ ଘରେ ସଜାସଜି, ନାଚ ଗୀତର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଯଦି
ବୁଝିଗଲି, don't worry, ମୁଁ ଦେଖୁଛି।
ପୁଣି ଥରେ 418। ବେଚନ୍ଦ୍ର ବସୁ। ଏଇ ଲୋକଟା ବେବି ଗୋମ୍ସର ମା ମେରି ଗୋମ୍ସକୁ ଫୋନ୍ କରିଥିଲେ କାହିଁକି?
ହ୍ୟାଲୋ, କିଏ?
ମୁଁ ବେଦ କହୁଛି।
ଏଇଟା କାହା ନମ୍ବର?
ଆରେ ମୁଁ ମୋ ଫୋନ୍ଟା ସୁଇଚ୍ ଅଫ୍ କରିଦେଇଛି, ଡ୍ରାଇଭର ଫୋନ୍ରୁ ଫୋନ୍ କରୁଛି। ମୁଁ ଗାଡ଼ିରେ ଅଛି।
ଗାଡ଼ିରେ ଅଛ? କ'ଣ ହେଇଛି କ'ଣ? ଅନ୍ୟ ଲୋକଙ୍କ ଫୋନ୍ରୁ ଫୋନ୍ କରୁଛ କାହିଁକି? ଆଉ ନିଜ ଫୋନ୍ଟା ତମେ ସୁଇଚ୍ ଅଫ୍ କରି କାହିଁକି ରଖିଛ?
ଜ୍ୟାସ୍ ଫୋନ୍ କରିଥିଲା।
କାହିଁକି?
ସେ ମେରି ଗୋମ୍ସକୁ ଫୋନ୍ କରିଥିଲି।
ଜାସ୍ କେମିତି ଜାଣିଲା ଏଇଟା?
ଆରେ ମୁଁ କେମିତି ଜାଣିବି, ସିଏ କୋଉଠି ଜାଣିଲା? କ'ଣ କେଜାଣି ସବୁ ହେଇଗଲା। ଏ ଝିଅଟା ମୋ ପଛରେ ପଡ଼ିଯାଇଛି, ମୋ ଲାଇଫଟାକୁ ବର୍ବାଦ କରିଦେବ। ମେନନ, ମତେ ବଞ୍ଚା, ବହୁତ ବିପଦରେ ଅଛି ମୁଁ, କିଛି ଗୋଟେ କର ଭାଇ।
ଏ ବେଦ ବାବୁ, ଆଗ ମାଲଟାକୁ ଡେଲିଭରି କର। ମୋଟା ଟଙ୍କା ନେଇକି ବସିଛ, ମାଲଟା ଡେଲିଭରି ନ କଲେ ନା ମାରିଦେବି କହିଦଉଛି।
ମେନନ।
ହଁ, ତାପରେ ବି ଦେଖୁଛି ମୁଁ କ'ଣ କରିହବ। କହିଥିଲେ ନା ସମସ୍ତଙ୍କର ବାପା ଅଛନ୍ତି ମୋ ପାଖରେ, ଚିନ୍ତା କରନି।
ବାପାଟା କିଏ?
ଉତ୍ସବ ମହାନ୍ତି।
ହ୍ୟାଲୋ।
ନମସ୍କାର, ଜାଗୃତି କହୁଛି, ମହାନ୍ତି ଘରର ବଡ଼ ବୋହୂ, ସମ୍ପର୍କରେ କୌଶିକୀ ମହାନ୍ତିଙ୍କର ଭାଇଙ୍କ ସ୍ତ୍ରୀ ଜାଗୃତି।
ଓ ଆଚ୍ଛା ଆଚ୍ଛା, ହଁ କୁହନ୍ତୁ କୁହନ୍ତୁ।
କହୁଥିଲି ଯେ ଘରର କୌଣସି ମହିଳାଙ୍କ ସାଥିରେ, ମାନେ ଆଖପାଖରେ ସୁଭଦ୍ରା ଦେବୀ ଅଛନ୍ତି?
ସୁଭଦ୍ରା? ହଁ, ସୁଭଦ୍ରା ଅଛନ୍ତି, କିନ୍ତୁ କାହିଁ କହିଲେ?
ସେ ଟିକେ ବାହାଘର ବିଷୟରେ କଥାବାର୍ତ୍ତା ହବାର ଥିଲା।
ଓ ଆଚ୍ଛା ଆଚ୍ଛା, ମୁଁ ଡାକି ଦଉଛି। ସୁଭଦ୍ରା, ସୁଭଦ୍ରା।
ହଁ, କୁହ।
ହଁ, ଜାଗୃତି ଫୋନ କରିଛନ୍ତି, ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ମୋ ସାଙ୍ଗରେ କଥା?
ହଁ, ସିଏ ତ କହିଲେ, ନିଅ ନିଅ କଥା ହେଇଯାଅ।
ହ୍ୟାଲୋ, ହଁ କୁହ।
ନମସ୍କାର, ଜାଗୃତି କହୁଛି। ତେବେ କହୁଥିଲି ଯେ ଏବେ ବହୁତ ବ୍ୟସ୍ତ ଅଛନ୍ତି ନା କ'ଣ?
ବ୍ୟସ୍ତ ମାନେ ସେଇଆ ତ, ଘରେ ବାହାଘର ଥିଲେ ଯାହା ହୁଏ, ଲୋକଙ୍କର ଆସିବା ଆରମ୍ଭ ହେଇଗଲାଣି, ଖାଇବା ତିଆରି ହଉଛି।
ସତେ ନା କ'ଣ? ତେବେ କ'ଣ ମେନୁ ହେଇଛି?
ଆଜିକାର ମେନୁ ସେମିତି କିଛି ନୁହେଁ, ଅସଲରେ ତ ଆଜି ନିରାମିଷ ଖାଦ୍ୟ। ସେ ମେନୁରେ ଅଛି ପୁରୀ, ଆଳୁଦମ, ଡାଲି, ଚୁଙ୍କ ତରକାରୀ, ତାପରେ ଫୁଲକୋବି କଷା, ଆଳୁ ପୋଟଳ ରସା। କିନ୍ତୁ ତମେ ହଠାତ୍ କରି ମେନୁ ପଚାରୁଛ କ'ଣ ପାଇଁ?
ଆରେ ସେମିତି କିଛି ନାହିଁ ମ, ଏମିତି ଖାଲି। ଆଚ୍ଛା, ଏତେ ରୋଷେଇବାସ କରୁଛନ୍ତି, ଏତେ ବ୍ୟସ୍ତ, ସ୍ୱାମୀ ନିଶ୍ଚୟ ବହୁତ ହେଲ୍ପ କରୁଥିବେ।
ସ୍ୱାମୀ, ତାଙ୍କର ଠିକଣା କୋଉଠି? ସିଏ ତାଙ୍କ କାମରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ଦିନ ସାରା ବାହାରେ ରହୁଛନ୍ତି। ଟିକେ ସମୟ ପାଇଁ ଘରକୁ ଆସୁଛନ୍ତି, ପୁଣି ବାହାରି ଯାଉଛନ୍ତି। ଉଫ୍, ବହୁତ ବ୍ୟସ୍ତ, ବୁଝିଲ ନା?
ତେବେ ଆପଣଙ୍କର ସ୍ୱାମୀ, ସିଏ ତ ସାମନ୍ତରାୟ ଘରର ଆକାଉଣ୍ଟାଣ୍ଟର କାମ କରନ୍ତି, ମାନେ ହିସାବ ରଖନ୍ତି, ଟ୍ରଷ୍ଟି ବୋର୍ଡର ହିସାବ ରକ୍ଷକ ଭାବେ କାମ କରୁଥିଲେ ନା?
ହଁ ହଁ।
ସେଇ କାମରେ ତ ଏବେ ସେ ଆଉ ନାହାନ୍ତି, ତାହେଲେ କୋଉ କାମରେ ବ୍ୟସ୍ତ ସେ ରହୁଛନ୍ତି?
ତମେ ହଠାତ୍ ଏ କଥା କାହିଁକି ପଚାରୁଛ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ ମ। ଆପଣ କହିଲେ ନା ବହୁତ ବ୍ୟସ୍ତ, ସେଇଥିପାଇଁ କୌତୂହଳ ବଶତଃ ପଚାରିଦେଲି।
ହଁ।
ତେବେ ଏବେ ବି ନିଶ୍ଚୟ ଆପଣଙ୍କ ସ୍ୱାମୀ ଘରେ ନଥିବେ?
ନା, ଘରେ ନାହାନ୍ତି।
ଠିକ ଅଛି, ରଖୁଛି।
କ'ଣ ହେଲା, କ'ଣ କହିଲେ?
ପ୍ରଥମେ ଘରେ କ'ଣ ରୋଷେଇ ହେଉଛି ତାର ମେନୁ କଥା ପଚାରିଲେ, ତାପରେ ମୋ ସ୍ୱାମୀ କେତେ ବିଜି ତାର ଖବର ନେଲେ। କିନ୍ତୁ ଜାଗୃତି ମହାନ୍ତି ମୋ ସ୍ୱାମୀଙ୍କ ଖବର କାହିଁକି ପଚାରିଲେ? ଆଉ ସେ ହିସାବ ରକ୍ଷକ ଭାବେ କାମ କରିବାର ଚାକିରିଟା ନାହିଁ, ସେ କଥା ସେ କେମିତି ଜାଣିଲେ? ସେଇଟା ତ ସେ ଜମା ଜାଣିପାରିନଥାନ୍ତେ। ଆଶ୍ଚର୍ଯ୍ୟ, ତାହେଲେ କ'ଣ କିଛି ଗଣ୍ଡଗୋଳ ହେଇଛି ନା କ'ଣ?
ସୁଭଦ୍ରା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ କିଛି ବୁଝିପାରୁନି ବୀରୁ ଭାଇ, ତେବେ ଏତିକି ବୁଝିପାରୁଛି ଯେ ଜାଗୃତି ମହାନ୍ତି ମୋତେ ଫୋନ୍ କରିବାଟା କେବଳ ମୋ ସହିତ କଥା ହେବା ପାଇଁ ନୁହେଁ, ମୋ ସ୍ୱାମୀଙ୍କ ଖବର ନେବା ପାଇଁ।
କ'ଣ କହିଲେ?
କହିଲେ ସିଏ କୁଆଡ଼େ ବହୁତ ବ୍ୟସ୍ତ, ଭୀଷଣ ବ୍ୟସ୍ତ। ଠିକ୍ କୋଉ କାମରେ ସେ ବ୍ୟସ୍ତ ସେଟା ମୋର ଜାଣିବା ଦରକାର। ସାଧୁ ଭାଇ, ଆଟ୍ ଏନି କଷ୍ଟ ସେଇ ବେଦଚନ୍ଦ୍ର ବସୁଙ୍କୁ ମୁଁ ଡିପାର୍ଟମେଣ୍ଟରେ ଦେଖିବାକୁ ଚାହୁଁଛି।
ପାଇଯିବ, ପାଇଯିବ ଜାଗୃତି। ତମେ ଯେତେବେଳେ ଇଚ୍ଛା ପ୍ରକାଶ କରୁଛ, ସେତେବେଳେ ତମର ମନସ୍କାମନା ପୂର୍ଣ୍ଣ ହେଇଯିବ।
Thank you sir.
Hello,
କେମିତି ଅଛ?
କିଏ କହୁଛନ୍ତି?
ମୁଁ ସୁଭଦ୍ରା କହୁଛି।
ତାଙ୍କୁ କାହିଁ ଫୋନ୍ କରୁଛ ତମେ?
ହଁ, କୁହନ୍ତୁ, କେମିତି ଅଛନ୍ତି? ଆପଣ ହଠାତ୍ ମତେ ଫୋନ୍ କଲେ?
ଅସଲରେ ଟିକେ ଖବର ନଉଥିଲି, ଆଉ କିଛି ନାହିଁ। କୌଶିକୀ ମହାନ୍ତିଙ୍କ ସାଙ୍ଗରେ ତ କଥା ହେଇପାରୁନି ନା, ହୁଏତ କିଛି ବିଜି ଅଛନ୍ତି କୌଣସି ମିଟିଂ ବା କନଫରେନ୍ସରେ ବା ତାଠାରୁ ବି ବଡ଼ କୌଣସି କାମରେ। ଆମେ ତ ଛୋଟ ବେପାରୀ, ଏସବୁ ବଡ଼ ଜାହାଜର ଖବର ରଖି କ'ଣ ଲାଭ ଅଛି?
ସେଇଆ ତ, କିନ୍ତୁ ଆପଣ ମତେ କାହିଁକି କଲ୍ କଲେ?
ଅସଲରେ ଏଇ ତ କହିବାକୁ ଚାହୁଁଥିଲି ଯେ ବାହାଘର ତ ଆସିଗଲା, ଘରକୁ ତ ଲୋକମାନେ ଆସିବା ଆରମ୍ଭ କରିଦେଲେଣି, ଆମ ଘରେ ତ ସବୁ ଆୟୋଜନ ଆରମ୍ଭ ହେଇଗଲାଣି, ଖିଆପିଆ ବି ଆରମ୍ଭ ହେଇଗଲାଣି। ଏଥର ଖାଲି ସେ ଦି ଜଣଙ୍କର ହାତ ମିଶେଇ ଦେଲେ ହେଲା, ନୁହେଁ କି?
ହଁ, ସେଇ କଥା ତ ବୁଝିପାରୁଛି, କିନ୍ତୁ ଆପଣ ହଠାତ୍ ମତେ କାହିଁକି ଫୋନ୍ କରିଛନ୍ତି?
ନା, ପ୍ରକୃତରେ ତମ ଘରେ ସେ ଯୋଉ ବୋହୂ ଅଛି ନା, ଜାଗୃତି ମହାନ୍ତି, ସେ ଫୋନ୍ କରିଥିଲେ।
ଜାଗୃତି ଫୋନ୍ କରିଥିଲା?
ହଁ, ତାଙ୍କର ଗୋଟେ କଥା କହିବାକୁ ଭୁଲିଗଲି।
କି କଥା କହିବାକୁ ଭୁଲି ଯାଇଛନ୍ତି?
ସେ ପଚାରିଥିଲେ ଆମ ଘରେ କ'ଣ କ'ଣ ମେନୁ ହେଇଛି। ମୁଁ କହିଛି ଯେ ଡାଲି ହେଇଛି, ଫୁଲକୋବି କଷା ହେଇଛି, ତାପରେ ଆଳୁ ପୋଟଳ ଡାଲମା ବି ହେଇଛି, ଛୁଙ୍କ ତରକାରୀ ବି ହେଇଛି।
ଆଚ୍ଛା, ସେ ହଠାତ୍ ମେନୁ ଜାଣିବାକୁ କାହିଁକି ଚାହିଁଲା?
ସେଇଟା ହିଁ ତ ପ୍ରଶ୍ନ। ମେନୁ ଜାଣିବା ଅପେକ୍ଷା ଅଧିକ ଜାଣିବାକୁ ଚାହୁଁଥିଲେ ମୋ ସ୍ୱାମୀଙ୍କ କଥା। ନା ମାନେ ହଠାତ୍ କରି ମୋ ସ୍ୱାମୀଙ୍କ ବିଷୟରେ ତମ ଘରର ବୋହୂ ଜାଣିବାକୁ ଚାହୁଁଥିଲେ, ଏଇ କଥାଟା ନା କେମିତି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା, ସେଇଥିପାଇଁ ଫୋନ୍ କରିଦେଲି।
ତାହେଲେ ଆପଣ ତାକୁ କାହିଁକି ଫୋନ୍ କଲେନି?
କାହିଁକି କଲିନି, ଜଷ୍ଟ ଯାଞ୍ଚ କରିବା ପାଇଁ। ମାନେ ତମେ ତ ତାଙ୍କ ଭଉଣୀ ନା, ତମ ଘର ଲୋକଙ୍କ ମୁହଁରୁ ଯେତିକି ଶୁଣିଛି ଆଉ କ'ଣ କରିବି? ତାଙ୍କ ସାଥିରେ ତ ମୋର କେବେ କଥା ହେଇନି, ଆଉ ତମେ ତ ତାଙ୍କର ସାବତ ଭଉଣୀ, ସେଥିପାଇଁ ବୋଧହୁଏ ଆଦାୟ କରିବା ସମ୍ପର୍କ ହେଇଥିବ, ତେଣୁ ଭାବିଲି।
ତେଣୁ କ'ଣ ଭାବିଲେ?
ନା, ଜଷ୍ଟ ଭାବିଲି।
ସୁଭଦ୍ରା, ଏସବୁ କଥା ଥାଉ, ଏବେ ଫୋନଟା ମତେ ଦିଅ। ହ୍ୟାଲୋ, ହଁ ମେହେନ୍ଦି, କେମିତି ଅଛ? ମୁଁ ଦୀପିକା ଭାଉଜ କହୁଛି।
ହଁ, କୁହନ୍ତୁ, ଭଲ ଅଛି।
ସବୁ ଠିକଠାକ ଅଛି ତ?
ହଁ, ସବୁ ଠିକ ଅଛି ତ।
ତାହେଲେ ଭଲ କଥା। ଆଉ ଆୟୋଜନ?
ହଁ, ଏଠି ସବୁ ଆୟୋଜନ ଆରମ୍ଭ ହେଇଗଲାଣି। ପ୍ରକୃତରେ ଆମେ ଆମ ନିଜ ହାତରେ କିଛି କରୁନୁ ନା, ସବୁ କିଛି ଆମେ ଇଭେଣ୍ଟକୁ ଦେଇଦଉ। ସେମାନେ ହିଁ ସବୁ କିଛି ବୁଝନ୍ତି ଆଉ ସଜାସଜି ବି କରିଦିଅନ୍ତି, ବୁଝିପାରୁଥିବେ।
କହୁଥିଲି କି ଶୁଣିଲି ଜାଗୃତି ଫୋନ କରିଥିଲା।
ହଁ।
ଆଶ୍ଚର୍ଯ୍ୟ। ଆଚ୍ଛା ଠିକ ଅଛି, ମୁଁ ନା ତମ ସହିତ ପରେ କଥା ହେବି, ହେଲା? ତମେ ହଠାତ୍ ମେହେନ୍ଦୀକୁ କାହିଁକି ଫୋନ କରିଲ?
କାହିଁକି ନା ଜାଗୃତିର ଫୋନଟା ମୋତେ ଖୁବ୍ ରହସ୍ୟଜନକ ଲାଗିଛି। ସେ ହଠାତ୍ କରି ମୋ ସ୍ୱାମୀଙ୍କ ଖବର ପଚାରିଲା କାହିଁକି?
ଆରେ କ'ଣ ହଉଛି? କ'ଣ କରୁଛ? ମତେ ଏଠିକି ଏମିତି ଭାବେ କାହିଁକି ନେଇକି ଆସିଲ? କ'ଣ କରିଛି ମୁଁ?
ନାଇଁ, ମାନେ ଏଠିକି ନେଇ ଆସିଛୁ ଆମେ। ଆମେ ତମକୁ କିଛି ପ୍ରଶ୍ନ ପଚାରିବୁ, କହିବାକୁ ଗଲେ ଟିକେ କୁଇଜ୍ ହବ।
କୁଇଜ୍ ହବ?
ହଁ, କୁଇଜ୍ ହବ।
ଜସ୍।
ହଁ, କୁଇଜ୍ ହବ, ବୁଝିପାରିଲେ? ବିଶେଷ ପ୍ରଶ୍ନ ଉତ୍ତରର ପର୍ବ। ଭାବିକି ଉତ୍ତର ଦେବେ, ମାନେ ଭାବିବା ଆଉ କ'ଣ, ଭାବିବା ପରେ କିଛି ବି ନାହିଁ। ଆପଣ ଯାହା ଯାହା ପ୍ରଶ୍ନ କରାଯିବ ଆପଣଙ୍କୁ, ତାର ଠିକ୍ ଠାକ୍ ଚଟପଟ ଉତ୍ତର ଦେଇପାରିଲେ ଶୀଘ୍ର ଛାଡ଼ ପାଇଯିବେ।
ମତେ ଏଠିକି କାହିଁକି ନେଇକି ଆସିଛ? କ'ଣ କରିଛି ମୁଁ?
ଆରେ, ସେଇ ପ୍ରସଙ୍ଗକୁ ପରେ ଆସୁଛି। ତା ଆଗରୁ ମୁଁ ଯାହା ଶୁଣିଲି, ଆପଣଙ୍କ ଘରେ କୁଆଡ଼େ ବହୁତ ଖାଇବା ପିଇବାର ପ୍ରହସନ ଚାଲିଛି। ଆଳୁ ପୋଟଳର ତରକାରୀ ହେଉଛି, ଫୁଲକୋବିର ରସା ହେଉଛି, ଆଉ ଡାଲି ଭଜା।
ଏସବୁ କଥା ଆପଣଙ୍କୁ କିଏ କହିଲା?
ଆପଣଙ୍କ ଘରକୁ ଫୋନ୍ କରିଥିଲି। ଶୁଣିଲି ଆଜିକାଲି ଆପଣ କୁଆଡ଼େ ବହୁତ ବ୍ୟସ୍ତ।
What do you mean by that?
I mean to say, trustee board ହିସାବ ରକ୍ଷକର ପୋଷ୍ଟ ହରାଇବା ପରେ ବି କ'ଣ ଏମିତି କାମ ପାଇଁ ଆପଣ ଏତେ ବ୍ୟସ୍ତ କହିଲେ? କ'ଣ କାମ ଆପଣଙ୍କର? ଗୋଟେ ଚୋରିରେ ଆପଣ ସମ୍ପୃକ୍ତ ଥିଲେ, ଗୋଟେ ହତ୍ୟା ସହିତ ଯୁକ୍ତ ଥିଲେ, କିଛି ଦିନ ଜେଲରେ ରହିଥିଲେ, ତାପରେ ଆପଣ ବାହାରେ ଅଛନ୍ତି, କିନ୍ତୁ ଆପଣଙ୍କ କେସ୍ଟା ଏଯାଏଁ ଚାଲିଛି। ଏତେ ସବୁ ପରେ କୋଉ କାମରେ ଆପଣ ଏତେଟା ବ୍ୟସ୍ତ ରହିପାରନ୍ତି? କିଏ କାମଟା ଦଉଛି ଆପଣଙ୍କୁ? ଆପଣଙ୍କ ଭଳି କ୍ରିମିନାଲକୁ କିଏ ବା କାମ ଦେଇପାରେ?
That's none of your business.
Yes, my business, sir.
ହୁଁ, ଏଇ ନିଅ।
ଏଇ ଦେଖନ୍ତୁ, ମେରି ଗୋମ୍ସକୁ ଆପଣ ଠିକ୍ 8ଟା ବେଳେ ଫୋନ୍ କରିଥିଲେ। କାହିଁକି କରିଥିଲେ?
କାହିଁକି ମାନେ ଜଣେ ସିଷ୍ଟର ଦରକାର ଥିଲେ, ସେଥିପାଇଁ।
କ'ଣ ପାଇଁ?
ମୋ ସ୍ତ୍ରୀ ଖୁବ୍ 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 ଅସୁସ୍ଥ, ସେଥିପାଇଁ।
କଥା ହେଇଛି?
ହଁ।